ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। Praise the Lord.
ହଁ।
କୁହନ୍ତୁ, ଆମେ ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଲେଖା ଯୀଶୁଙ୍କଠାରେ ବିଶ୍ୱାସ ପ୍ରକୃତ ପରିତ୍ରାଣର ପଥ, ସେଇଠୁ କିଛି ଅଂଶ ନେଇ ଆଲୋଚନା କରିବା।
ହଁ, ବହୁତ ଭଲ ବିଷୟ।
ଲେଖାଟା ଆରମ୍ଭ ହେଉଛି ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ପ୍ରଶ୍ନରୁ।
ଆଚ୍ଛା, କେମିତି?
କିଛି ଲୋକ ପରା ବହୁତ ଚେଷ୍ଟା କରନ୍ତି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୁରା ନିଷ୍ଠାରେ।
ହଁ, ଲାଗି ପଡ଼ିଥାନ୍ତି।
କିନ୍ତୁ ତଥାପି ସେମାନେ ବେଳେବେଳେ ଶାନ୍ତି ପାଆନ୍ତିନି, ଉଲ୍ଟା ପ୍ରତ୍ୟାଖ୍ୟାନ ଅନୁଭବ କରନ୍ତି। ଆଉ ଯେଉଁମାନେ ଏତେ କିଛି ନିଜ ଧାର୍ମିକତା ବିଷୟରେ ଚିନ୍ତା କରନ୍ତିନି, ସେମାନେ ପୁଣି ସହଜରେ ଶାନ୍ତି ପାଇଯାଆନ୍ତି। ଏମିତି କାହିଁକି?
ହଁ, ଏଇଟା ବାସ୍ତବିକ ଗୋଟେ ବଡ଼ ପ୍ରଶ୍ନ। ବହୁତ ଲୋକଙ୍କ ମନରେ ଏଇ ଦ୍ୱନ୍ଦ୍ୱ ଥାଏ।
ଲେଖକ ଏଇଠି ମାର୍କସ 4:2 କଥା କହୁଛନ୍ତି, ଯେଉଁଠି ଯୀଶୁ ଦୃଷ୍ଟାନ୍ତ ଦେଇ ଶିକ୍ଷା ଦଉଥିଲେ।
ହଁ, ଦୃଷ୍ଟାନ୍ତର ଗଭୀର ଅର୍ଥ ଥାଏ।
ତ ଖାଲି ଶୁଣିବା ନୁହେଁ, ବୁଝିବା ଆଉ ବିଶ୍ୱାସ କରିବାଟା କେତେ ଜରୁରୀ, ସେଇଟାରେ ଏଥିରୁ ଜଣାପଡୁଛି।
ନିଶ୍ଚୟ।
ତେଣୁ ଆଜି ଆମେ ଚେଷ୍ଟା କରିବା ଏଇ ଲେଖା ଆଧାରରେ ବୁଝିବାକୁ ଯେ ପ୍ରକୃତ ବିଶ୍ୱାସ କ'ଣ ଆଉ କେମିତି କର୍ମ ବଦଳରେ ଏଇଟା ହିଁ ପରିତ୍ରାଣର ରାସ୍ତା।
ହଁ, ତ ଲେଖକ ଯେଉଁ ବିଡ଼ମ୍ବନା କଥା କହୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଯିହୁଦୀମାନଙ୍କର ଉଦାହରଣ ଦେଇଛନ୍ତି। ସେମାନେ ପରା ପରମେଶ୍ୱରଙ୍କର ନିୟମ ପାଳନ କରିବାରେ ବହୁତ ଆଗରେ ଥିଲେ।
ହଁ, ବହୁତ ନିଷ୍ଠାପର।
ସେମାନେ ଭାବୁଥିଲେ ନିଜର ଭଲ କାମ, ନିୟମ ମାନିବା, ଏଇସବୁ ଦ୍ୱାରା ହିଁ ସେମାନେ ପରମେଶ୍ୱରଙ୍କର ଅନୁଗ୍ରହ ପାଇବେ।
ମାନେ ନିଜ ଚେଷ୍ଟାରେ।
ହଁ, ନିଜ କର୍ମ ଉପରେ ପୂରା ଭରସା। କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ ଅଣଯିହୁଦୀମାନେ। ସେମାନଙ୍କର ସେମିତି କିଛି ନିଜସ୍ୱ ଧାର୍ମିକ ପରମ୍ପରା ନଥିଲା। ଯେତେବେଳେ ସେମାନେ ସୁସମାଚାର ଶୁଣିଲେ, ମାନେ ଯୀଶୁଙ୍କ ଦ୍ୱାରା ପରମେଶ୍ୱରଙ୍କର କ୍ଷମା ଆଉ ନୂଆ ଜୀବନର ଖବର, ସେମାନେ ତାକୁ ସହଜରେ ଗ୍ରହଣ କରିନେଲେ।
ସେମାନେ କ'ଣ କଲେ?
କାରଣ ଏଇଠି ହେଉଛି ମୂଳ କଥା, ସେମାନେ ଜାଣିଥିଲେ ଯେ ନିଜ କର୍ମ ଦ୍ୱାରା ସେମାନେ ଯୋଗ୍ୟ ହେଇପାରିବେନି।
ଆଚ୍ଛା, ତାହେଲେ ସେମାନେ ବୁଝିପାରିଥିଲେ ଯେ ଏହା ଏକ ଉପହାର।
ଏକ୍ଜାକ୍ଟଲି। ତେଣୁ ଯୀଶୁ ଯେଉଁ ପରିତ୍ରାଣର ଉପହାର ଦେଉଥିଲେ, ତାକୁ ସରଳ ବିଶ୍ୱାସରେ ଆପଣେଇ ନେଲେ।
କିନ୍ତୁ ଯିହୁଦୀମାନଙ୍କ କ୍ଷେତ୍ରରେ କ'ଣ ଅସୁବିଧା ହେଲା ଏତେ ନିଷ୍ଠା ପରେ ବି?
ଲେଖକ କହୁଛନ୍ତି, ସମସ୍ୟା ଥିଲା ସେଇ ନିଜ କର୍ମ ଉପରେ ଅତ୍ୟଧିକ ଭରସା। ସେମାନେ ଭାବୁଥିଲେ ନିଜ ଚେଷ୍ଟାରେ ପହଞ୍ଚିଯିବେ। ଆଉ ଏଇଠି କଥାଟା ଆହୁରି ଗଭୀର, କାରଣ ଲେଖକ ଦେଖେଇଛନ୍ତି ଯେ ଏହି ମନୋଭାବ ଆଜି ବି ଅଛି।
ଆଜିକାଲି ବି? କେମିତି?
ହଁ, ଅନେକ ଲୋକ ଭାବନ୍ତି ଚର୍ଚ୍ଚ ଗଲେ, ଦାନ ଦେଲେ, କିଛି ଭଲ କାମ କଲେ, ବାସ୍ ସେଇଟା ହିଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିଦେବ।
ହଁ, ଏ କଥା ସତ। ଲେଖକଙ୍କର ଗୋଟେ କାଳ୍ପନିକ ପ୍ରଶ୍ନ ଅଛି ସେ ବିଷୟରେ।
କ'ଣ ସେ ପ୍ରଶ୍ନ?
ସେ ପଚାରୁଛନ୍ତି, ଯଦି ପରମେଶ୍ୱରଙ୍କ ଆଗରେ କାହାକୁ ପଚରାଯାଏ ଆପଣ କାହିଁକି ସ୍ୱର୍ଗ ଯିବାକୁ ଯୋଗ୍ୟ, ଅଧିକାଂଶ ଲୋକ କ'ଣ ଉତ୍ତର ଦେବେ?
ବୋଧେ ନିଜ କାମର ଲିଷ୍ଟ ଦେବେ।
ହଁ, ମୁଁ ଏଇଆ କଲି, ସେଇଆ କଲି।
କିନ୍ତୁ ଲେଖକଙ୍କର ମୂଳ ଯୁକ୍ତିଟା ହେଉଛି, ଆମ କାମ ଯେତେ ବି ଭଲ ହେଉନା କାହିଁକି, ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ପବିତ୍ରତା ଆଗରେ ସେଇଟା କମ୍ ପଡ଼ିଯିବ, ଅପୂର୍ଣ୍ଣ।
ତାହେଲେ ଠିକ୍ ଉତ୍ତର କ'ଣ ହେବା କଥା?
ପାଳକ ପ୍ରେମାଶିଷ ସତମନଙ୍କ ମତରେ ଏକମାତ୍ର ସଠିକ୍ ଉତ୍ତର ହେଉଛି, ମୋର ପରିତ୍ରାଣକର୍ତ୍ତା ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ମୋର ବିଶ୍ୱାସ। ଏହା ହିଁ ମୋର ଏକମାତ୍ର ଦାବି।
କେବଳ ବିଶ୍ୱାସ?
ହଁ, କେବଳ ବିଶ୍ୱାସ। ଆଉ ଏହାକୁ ସମର୍ଥନ କରିବା ପାଇଁ ସେ ଏଫିସୀୟ 2:8-9 କଥା କହିଛନ୍ତି।
ସେ ପଦଟା କ'ଣ କହୁଛି?
ସେଠି ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭେମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
ଈଶ୍ୱରଙ୍କ ଦାନ।
କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଏହାର ଅର୍ଥ ପୁରା ସ୍ପଷ୍ଟ।
ହଁ, ପରିତ୍ରାଣ ଗୋଟେ ଦାନ ଯାହାକୁ ବିଶ୍ୱାସରେ ଗ୍ରହଣ କରିବାକୁ ହୁଏ, କାମ କରି କମାଇ ହୁଏନି।
ଠିକ୍। ଏହା କୌଣସି ମଜୁରୀ ନୁହେଁ ଯାହା ଆମେ କାମ କରି ପାଇବା, ଏହା ଏକ ଉପହାର।
ତାହେଲେ ଏସବୁ କଥାର ମାନେ କ'ଣ ଆମ ପାଇଁ? ବାସ୍ତବରେ ଏହାକୁ କେମିତି ବୁଝିବା? ଏହାର ସରଳ ଅର୍ଥ ବୋଧେ ଏଇଆ ଯେ ଆମ ବିଶ୍ୱାସର କେନ୍ଦ୍ରରେ ନିଜେ ଯୀଶୁ ରହିବା ଦରକାର।
ନିଶ୍ଚିତ।
ପରିତ୍ରାଣ ପାଇଁ କେବଳ ତାଙ୍କ ଉପରେ ହିଁ ଭରସା କରିବା, ଆମ ନିଜ ଭଲ କାମ ବା ନିୟମ ପାଳନ ଉପରେ ନୁହେଁ।
ହଁ, କାରଣ ଯୀଶୁ କ୍ରୁଶରେ ଆମ ପାଇଁ ଯାହା କଲେ, ସେଇଟା ହିଁ ଆଧାର।
ତାଙ୍କ ବଳିଦାନ, ତାଙ୍କ ପୁନରୁତ୍ଥାନ, ସେଇ ବିଷୟରେ ବିଶ୍ୱାସ।
ଆଉ ପରମେଶ୍ୱରଙ୍କର ଏଇ ଯୋଉ ଅନୁଗ୍ରହ, ଏ ମାଗଣା ଉପହାର, ତାକୁ ନମ୍ର ଭାବରେ ଗ୍ରହଣ କରିବା।
ହଁ, ଗ୍ରହଣ କରିବାଟା ବହୁତ ଜରୁରୀ। ତାହେଲେ ସାରାଂଶରେ କହିଲେ, ପାଳକ ପ୍ରେମାଶିଷ ସତମନଙ୍କ ଲେଖାର ମୁଖ୍ୟ ବାର୍ତ୍ତା ହେଲା
ଯେ ପ୍ରକୃତ ପରିତ୍ରାଣ ଆମ କାମରୁ ଆସେନି।
ହଁ, ଆସେ କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା।
ଆଉ ଏଇଟା ପରମେଶ୍ୱରଙ୍କ ତରଫରୁ ଏକ ମାଗଣା ଅମୂଲ୍ୟ ଦାନ।
ସତ କଥା।
ଏବେ ଏହି ଆଲୋଚନା ଶେଷରେ ଗୋଟେ ପ୍ରଶ୍ନ ମନକୁ ଆସୁଛି।
କୁହନ୍ତୁ।
ଯଦି ପରିତ୍ରାଣ ପୂରାପୂରି ଗୋଟେ ଉପହାର, କାମ ଦ୍ୱାରା ମିଳେନି, ତେବେ ଜଣେ ବିଶ୍ୱାସୀ କାହିଁକି ଭଲ କାମ କରିବ?
ଆଚ୍ଛା, ଭଲ ପ୍ରଶ୍ନ।
ତାର ପ୍ରେରଣା କ'ଣ ହେବା କଥା? ସେଟା କ'ଣ ପୂର୍ବର ସେଇ ଅର୍ଜନ କରିବା ଭାବନା ଭଳି ହେବ ନା କିଛି ଅଲଗା?
ହଁ, ଏଇଟା ନିଶ୍ଚୟ ଭାବିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଭଲ କାମର ସ୍ଥାନ କେଉଁଠି? ଲେଖକ ତାଙ୍କ ଲେଖା ଶେଷ କରିଛନ୍ତି ଗୋଟେ ବହୁତ ସୁନ୍ଦର ପ୍ରାର୍ଥନା ସହିତ।
ହଁ, ସେଟା ବହୁତ ପ୍ରାସଙ୍ଗିକ।
ଆସନ୍ତୁ ସେଇ ପ୍ରାର୍ଥନାଟା ଶୁଣିବା। ସେ ଲେଖିଛନ୍ତି, ହେ ପ୍ରଭୁ ଯୀଶୁ, ଆପଣଙ୍କ ଦୟା ଆଉ ସତ୍ୟ ଶିକ୍ଷା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୋର କାର୍ଯ୍ୟ ଓ ଧାର୍ମିକତା ଉପରେ ନୁହେଁ, କିନ୍ତୁ କେବଳ ଆପଣ ଉପରେ ଭରସା କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ।
ଆମେନ୍।
ଆପଣ ମୋର ଧାର୍ମିକତା, ଉଦ୍ଧାରକ ଓ ଶାନ୍ତି। ଆପଣଙ୍କ ଦ୍ୱାରା ଦିଆଯାଇଥିବା ମୁକ୍ତିକୁ ମୁଁ କୃତଜ୍ଞ ହୃଦୟରେ ଗ୍ରହଣ କରୁଛି। ଆମେନ୍।
ବହୁତ ଶକ୍ତିଶାଳୀ ପ୍ରାର୍ଥନା। ଆଜିର ଏ ଯୋଉ ଗଭୀର ଆଲୋଚନା ହେଲା, ଏହାର ମୂଳ ଆଧାର ଥିଲା ପାଳକ ପ୍ରେମାଶିଷ ସତମନଙ୍କର ସେହି ଲେଖା।
ହଁ, ଏହା ଆମକୁ ବିଶ୍ୱାସ ଆଉ ଅନୁଗ୍ରହ ବିଷୟରେ ବହୁତ କିଛି ଚିନ୍ତା କରିବାକୁ ସୁଯୋଗ ଦେଲା।
ନିଶ୍ଚୟ।
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।